ରାଜ୍ୟରେ ହାରିଛି କୋରୋନା, ରୋଗୀଙ୍କ ସଂଖ୍ୟା ବି 100 ତଳକୁ ଖସିଛି। ସେପଟେ କୋରୋନା ସଂକ୍ରମିତ କମ୍ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି। ନଭେମ୍ବର 11 ତାରିଖରୁ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା 12 ତଳେ ରହୁଛି। ବର୍ତ୍ତମାନ ରାଜ୍ୟରେ ମାତ୍ର 50 ଜଣ ରୋଗୀ ରହିଛନ୍ତି। ଆଗକୁ ସଂକ୍ରମଣ ବଢ଼ିପାରେ, କିନ୍ତୁ ଏହା କେତେ କ୍ଷତି ପହଞ୍ଚାଇବ, ଲକ୍ଷଣ କେତେ ଭୟଙ୍କର ହେବ ତାହାର ତଥ୍ୟ ଆସିନାହିଁ। ତେବେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସମସ୍ତ ମେଡିକାଲ କଲେଜରେ 20ଟି ଲେଖାଏଁ ବେଡ୍ ମହଜୁଦ ରହିଛି। ଜିଲ୍ଲା ଚିକିତ୍ସାଳୟରେ ବି ବେଡ୍ ମହଜୁଦ ରହିଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବି ବଢ଼ାଯିବ। ଏପଟେ ହକି ପାଇଁ କଟକ, ଭୁବନେଶ୍ୱର ଓ ରାଉରକେଲାର ସମସ୍ତ ଅର୍ବାନ ପିଏଚ୍ସି ଏବଂ ସିଏଚ୍ସିରେ ସମସ୍ତଙ୍କ ଟେଷ୍ଟିଂ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏହାସହ ହକି ଷ୍ଟାଡିୟମ ଭିତରେ ବି ଟେଷ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ନଭେମ୍ବର 11 ତାରିଖ ପରଠାରୁ 12 ତଳେ ଅଛୁ ଦୈନିକ ସଂକ୍ରମଣ ହାର। ଟୋଟାଲ ପେସେଣ୍ଟ ପ୍ରାୟ 50 ତଳେ ରହୁଛି। ତା ଭିତରୁ କେହି ବି ଡାକ୍ତରଖାନାରେ ନାହାନ୍ତି। ମୁଖ୍ୟ କଥା ହେଉଛି ଏଇଆ, ଲୋକ କେତେ ଡାକ୍ତରଖାନା ଯାଉଛନ୍ତି ବା କେତେ କମ୍ପ୍ଲିକେସନ୍ ଆଡ଼କୁ ଯାଉଛନ୍ତି, ଆଇସିୟୁ ରିକ୍ୱାରମେଣ୍ଟ କେତେ ରହୁଛି। ସଂକ୍ରମଣ କେଉଁଠି ବଢ଼ିଲେ ବଢ଼ିପାରେ, କିନ୍ତୁ ସଂକ୍ରମଣ ଯେ ସେଠି ବଢ଼ିଲେ ଆମର ହେବ ସେଭଳିଆ କିଛି ସମ୍ଭାବନା ହେଇ ପସିବିଲିଟି ଥାଇପାରେ, କିନ୍ତୁ ସାରା ଭାରତର ତଥ୍ୟ ଦେଖିଲେ ମଧ୍ୟ ସେମିତି ସିଗ୍ନିଫିକାଣ୍ଟ ଭାବରେ ବଢ଼ୁନାହିଁ। ମେଡ଼ିକାଲ କଲେଜ ମାନଙ୍କରେ 20 ଲେଖେ ବେଡ୍ କରିବାକୁ କହିଛୁ। ପ୍ରତି ଜିଲ୍ଲାରେ କିଛି କିଛି ବେଡ୍ ସେମାନେ ଅକ୍ସିଜେନ୍ ବେଡ୍ ରେଡ଼ି କରି ରଖିବେ, ସେ ତ ଏକ କଥା। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଛନ୍ତି ଗଲା ବେଳେ ଯେମିତି ହଠାତ୍ ଆମେ କୋଭିଡ ବେଡ୍ ଷ୍ଟ୍ରେଙ୍ଗଥ ବଢ଼େଇ ଦେଇ ପାରିଲୁ, ସେ ଅବସ୍ଥା କରିହେବ ଯଦି ଆବଶ୍ୟକ ପଡ଼େ। ଖେଳାଳିମାନଙ୍କର ଟେଷ୍ଟିଂ ପରୀକ୍ଷଣ ଏହା ହକି ଇଣ୍ଡିଆ ନିର୍ଦ୍ଧାରଣ କରିବ। ସେ ହକି ଇଣ୍ଡିଆ ତାର ପ୍ରୋଟୋକଲ ଅନୁସାରେ ତାର କାର୍ଯ୍ୟକ୍ରମ ଚଲେଇବ।
ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଆସନ୍ତା 30ରୁ 40 ଦିନ ଯାଏଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ରୂପ ବଦଳାଇବା ହେଉଛି କରୋନାର ଚରିତ୍ର। ଏବେ ଦେଶରେ XBB.1.5 ନୂଆ ଭାରିଏଣ୍ଟ ରୂପରେ ଦେଖାଦେଇଛି, କିନ୍ତୁ ଏହାର ଲକ୍ଷଣ ଓ ଭୟାବହତା କେତେ ହେବ ଜଣାପଡ଼ିନାହିଁ। ପରୀକ୍ଷା ନିରୀକ୍ଷା ଚାଲିଥିବା କହିଛନ୍ତି ବିଜୟ ମହାପାତ୍ର।
ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି, ସେ ବ୍ୟବସ୍ଥା ଆମେ କହୁଛୁ ସେ ବ୍ୟବସ୍ଥା ଚାଲୁ ରହିବ, ତା ଦେହରେ କିଛି ଆମର ବଦଳି ନାହିଁ। ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ ଦେଖିବେ ପଜିଟିଭିଟି ରେଟ୍ ଦେଖିବେ, ଆଜି ବି ଦେଖିଥିବେ ଆମର ସିଙ୍ଗଲ ଡିଜିଟ୍ରେ ପଜିଟିଭିଟି ରେଟ୍ ବର୍ତ୍ତମାନ ହେଉଛି, ତେଣୁ ତା ପ୍ରତି ଆଶଙ୍କା ନାହିଁ। କିନ୍ତୁ ଆଗକୁ ଆମର ଖେଳ ଅଛି, ତା ଦେହରେ ଯଦି ଆମର ଅଲଗା ଷ୍ଟେଟ୍ ମାନଙ୍କରେ ବଢ଼େ, ଆମେ ଜାଣିଛନ୍ତି ଅଲଗା ଷ୍ଟେଟ୍ ମାନଙ୍କରେ ଯଦି ବଢ଼ିବ ତାର କିଛି ଦିନ ପରେ ଆମର ବି ଇନକ୍ରିଜ୍ ହେବାର ଚାନ୍ସ ଅଛି, କାହିଁକିନା ପପୁଲେସନ୍ ମାଇଗ୍ରେସନ୍ ଅଛି। କିନ୍ତୁ ବର୍ତ୍ତମାନ ଏମିତି ବ୍ୟବସ୍ଥା ନାହିଁ ବା ଅବସ୍ଥା ନାହିଁ ଯେଉଁଥିରେ କି ଆମେ ଆତଙ୍କିତ ହେବା। ଆଉ ଯେଉଁଟା କହିଲେ କୋଭିଡ ପାଇଁ ଯେଉଁ ମାନେ ପ୍ରତିଷେଧକ ବ୍ୟବସ୍ଥା ଯାହା କରିବା କଥା ସେଥିରେ ସରକାରଙ୍କ ତରଫରୁ ସବୁ କରାଯାଇଛି।
Bureau report, Odisha Reporter.